ସୌମ୍ୟବାବୁ ବହୁତ ଜ୍ଞାନୀ ଗୁଣୀ ଲୋକ, ଆଉ ଗଣମାଧ୍ୟମ ଇତିହାସରେ ଓଡ଼ିଶାରେ ତାଙ୍କ କାଗଜଟି ଆଉ ଗୋଟିଏ ନୂଆ ମୋଡ଼ ଦେଇଥିଲା। ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଉପରେ କହିଥିଲେ ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର। ବୋଧେ ଏଭଳି କମ୍ପ୍ଲିମେଣ୍ଟ ବା ଏଭଳି ଇଏ ଆଉ ବୋଧେ କୌଣସି ରାଜନୈତିକ ନେତା ବି ଦେଇନାହାନ୍ତି ମୋ ଜାଣିବା। କିନ୍ତୁ ଆଜି ତାଙ୍କର ସେଇ ଯୋଉ ମତଟି ମୁଁ ଦେଖିଲି, ତାଙ୍କରି କାଗଜରେ ଯୋଉ କାଗଜ କରିଥିଲେ, ସେଥିରେ ଲେଖିଛନ୍ତି ନବୀନ ବାବୁଙ୍କ ଉପରେ ଗୋଟିଏ କଟୁ ମନ୍ତବ୍ୟ ବା ଗୋଟିଏ ରୁଚିହୀନ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟଟା ଆପଣ ଜାଣିଛନ୍ତି, ଚୁପ୍ ସଇତାନ ବୋଲି କହିଛନ୍ତି। ଅନ୍ତତଃ ସୌମ୍ୟବାବୁଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କ ଠାରୁ ଏଇ ଶବ୍ଦ ଦିଟା ମୁଁ ଜଣେ ଗଣମାଧ୍ୟମ ବ୍ୟକ୍ତି ହିସାବରେ ଆଶା କରୁନଥିଲି। ଆମର ତିନି ତିନି ଥର ମୁଖ୍ୟମନ୍ତ୍ରୀ ଜାନକୀ ସ୍ୱର୍ଗତ ଜାନକୀ ପଟ୍ଟନାୟକ, ଯଦିଓ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଉଭୟଙ୍କର, ବିଜୁବାବୁଙ୍କୁ ସେ ତାଙ୍କୁ କହିଥିଲେ ଝଡ଼ର, ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଉପରେ କହିଥିଲେ ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର। ବୋଧେ ଏଭଳି କମ୍ପ୍ଲିମେଣ୍ଟ ବା ଏଭଳି ଇଏ ଆଉ ବୋଧେ କୌଣସି ରାଜନୈତିକ ନେତା ବି ଦେଇନାହାନ୍ତି ମୋ ଜାଣିବାରେ। ଆଜି ଗୋଟିଏ କାଗଜରେ ଦେଖିଲି, ପେପରରେ ପଢ଼ିଲି ଏବଂ ବାଇଟ୍ ବି କାଲି ଦେଖୁଥିଲି, ସୌମ୍ୟବାବୁ କହିଛନ୍ତି। ସୌମ୍ୟବାବୁ ବହୁତ ଜ୍ଞାନୀ ଗୁଣୀ ଲୋକ, ଆଉ ଗଣମାଧ୍ୟମ ଇତିହାସରେ ଓଡ଼ିଶାରେ ତାଙ୍କ କାଗଜଟି ଆଉ ଗୋଟିଏ ନୂଆ ମୋଡ଼ ଦେଇଥିଲା ଗଣମାଧ୍ୟମ ଇତିହାସ। ମୁଁ ସେଇଟା ମୁକ୍ତ କଣ୍ଠରେ କହିଛି। ରମାଦେବୀ ମହିଳା ଯୋଉ ବିଶ୍ୱବିଦ୍ୟାଳୟରେ ଗୋଟେ ମିଟିଂ ହେଇଥିବା ସମୟରେ ମୁଁ ସେଠାକୁ ଓପନଲି କହିଥିଲି ଯେ ସୌମ୍ୟବାବୁଙ୍କ ନେତୃତ୍ୱ ଯୋଉ ଆରମ୍ଭ ହେଇଥିଲା, ଗୋଟେ ମୋଡ଼ ଦେଇଥିଲା ଗଣମାଧ୍ୟମ କ୍ଷେତ୍ରରେ। ଏବଂ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଏବଂ ତାଙ୍କର ଭାଷା କ୍ଷେତ୍ରରେ ହଉ ବା ରକ୍ତଦାନ କ୍ଷେତ୍ରରେ ତାଙ୍କର ବହୁତ ସେ କରିଛନ୍ତି। କିନ୍ତୁ ଆଜି ତାଙ୍କର ସେଇ ଯୋଉ ମତଟି ମୁଁ ଦେଖିଲି, ତାଙ୍କରି କାଗଜରେ ଯୋଉ କାଗଜ କରିଥିଲେ, ସେଥିରେ ଲେଖିଛନ୍ତି ନବୀନ ବାବୁଙ୍କ ଉପରେ ଗୋଟିଏ କଟୁ ମନ୍ତବ୍ୟ ବା ଗୋଟିଏ ରୁଚିହୀନ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟଟା ଆପଣ ଜାଣିଛନ୍ତି, ଚୁପ୍ ସଇତାନ ବୋଲି କହିଛନ୍ତି। ଅନ୍ତତଃ ସୌମ୍ୟବାବୁଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କ ଠାରୁ ଏଇ ଶବ୍ଦ ଦିଟା ମୁଁ ଜଣେ ଗଣମାଧ୍ୟମ ବ୍ୟକ୍ତି ହିସାବରେ ଆଶା କରୁନଥିଲି। ମୁଁ ଏବେ ବି ତାଙ୍କୁ ବହୁତ ଉଚ୍ଚ ରଖେ। ସେ ବହୁତ ସୁନ୍ଦର ବେଳେବେଳେ ତାଙ୍କର ସମ୍ପାଦକୀୟ ପ୍ରଥମ ପୃଷ୍ଠାକୁ ଆଣିକି ଅନେକ ପରାମର୍ଶ ବି ଦିଅନ୍ତି ସମାଜର କଲ୍ୟାଣ ପାଇଁ। ଏଭଳି ଭାଷା, ଏ ଯୋଉ ଦୁଇ ଶବ୍ଦ ତାଙ୍କ ମୁହଁରେ ଶୋଭା ପାଉନାହିଁ। ମୁଁ ଏକଥା ଏବେ କହୁଛି ଆପଣମାନଙ୍କ ଜରିଆରେ, ଇଏ ତ ନିଶ୍ଚୟ ପହଞ୍ଚିବ ତାଙ୍କ ପାଖରେ। ମୁଁ ସେଇ କଥାଟା ଅନୁରୋଧ କରୁଛି, ଅନ୍ତତଃ ରାଜନୈତିକ କ୍ଷେତ୍ରରେ କାହାର କଣ ଅସୁବିଧା ହେଇଥାଇପାରେ, ଥାଇପାରେ, ଅନେକ ଲୋକ ବି ହେଇଛି ଯେଉଁମାନଙ୍କର ଦୁଃଖ କଷ୍ଟ ସହିଛନ୍ତି। କିନ୍ତୁ ଆମେ ଯେହେତୁ ଗୋଟେ ପରିସର ଭିତରେ ଆମେ ସମସ୍ତେ ରହୁଛେ, ଲୋକଙ୍କ ସେବା ରହୁଛେ, ଆମେ ତାକୁ ସେଥିରୁ ଯେତେ ରହିବା, କ୍ଷାନ୍ତ ରହିବା, ଏଭଳି ଶବ୍ଦରୁ ଭଲ ହବ। ତେଣୁ ସୌମ୍ୟବାବୁଙ୍କୁ ଅନୁରୋଧ ଯେ ତାଙ୍କ ଭଳି ଜ୍ଞାନୀଗୁଣୀ ଲୋକ ଅନ୍ତତଃ ଏ ବ୍ୟବହାର ଶବ୍ଦ ବ୍ୟବହାର କଲାକୁ ମନକୁ କଷ୍ଟ ଦଉଛି।
ସାର୍, ଆପଣ ତ କହିଲେ ଯେ ନବୀନ ପଟ୍ଟନାୟକ କହିସାରିଲେଣି ୟାର ଭିତରେ ଯେ ଆମେ ଦେଖିବୁ କଣ ହେଇଛି, ବିଚାର କରିବୁ। ସମସ୍ତ ସସ୍ମିତ ପାତ୍ରଙ୍କୁ ମାନୁଛନ୍ତି ସେ ହିଁ ଭୁଲ କରିଛନ୍ତି। ଆପଣ କଣ ମାନୁଛନ୍ତି ଯେ ସସ୍ମିତ ପାତ୍ର କରିଛନ୍ତି ନା ତାଙ୍କ ପଛରେ ଆଉ କିଏ ଅଛି?
ନାଇଁ, ଦେଖନ୍ତୁ, ଗୋଟେ କଥା, ଇଏ ହେଲା ରାଜ୍ୟସଭାର ବିଲ୍ ଏବଂ ୱାକଫ ବୋର୍ଡ ବିଲ୍। ଇଏ ବିଷୟବସ୍ତୁ ହେଲା ୱାକଫ ବୋର୍ଡର ବିଲ୍ ଏବଂ ରାଜ୍ୟସଭା ସାଂସଦ। ଏଇଆ ତ ଏମାନେ ପ୍ଲେୟାର୍ସ କିଏ? ରାଜ୍ୟସଭା ସାଂସଦ। ବିଷୟବସ୍ତୁ ହେଲା ୱାକଫ ବୋର୍ଡ। ଦଳର କଣ କଣ ନିଷ୍ପତ୍ତି ହେଇଥିଲା ବା ମାଇନରିଟି ପାଇଁ କହିଥିଲେ, ସେ ବିଷୟ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଗଲାଣି। ଜିନିଷଟି ହେଉଛି, ସାର୍ ତ ନିଜେ କହିଛନ୍ତି, ଏବେ କହିଲେ ମୁଁ ତଦନ୍ତ କରିବି ଏବଂ ସେ ସମ୍ପର୍କରେ ପଦକ୍ଷେପ ନେବେ। ଆମେ ତାକୁ ଅପେକ୍ଷା କରିବା। ଯଦି ସେ ତଦନ୍ତ ପରିସର ଭିତରେ ସସ୍ମିତ ବାବୁଙ୍କ ବିୟଣ୍ଡ ଆଉ କିଏ ଆସୁଛନ୍ତି, ଯୋଉଟା ମୁଁ ତ ଏବେ କହିପାରିବିନି କିଏ ଦେଇ ତାଙ୍କୁ। ସସ୍ମିତ ବାବୁ କହିଲେ, ସେଟା ସସ୍ମିତ ବାବୁ କହିଥିବେ, କହିପାରିବେ ଯେ ତାଙ୍କୁ କିଏ ଦେଇଥିଲା, whether he has exceeded brief or he has not exceeded brief, ତାଙ୍କ ସ୍ତରରେ ଥିବ, ସେଇଟା କେବଳ ସେଇମାନେ ହିଁ କହିପାରିବେ। ଆଉ କିଏ ଅଛି, ସେଇଟା ତଦନ୍ତ ସାର୍ କଲେ ଜଣାପଡ଼ିବ। ଏଠି ଆମେ ତ କାହାକୁ we can't go for the wild guess, ସେ କଥା ତ କରିପାରିବାନି। ଅନ୍ତତଃ ତଦନ୍ତ କଲା ପରେ ସାର୍ ଜଣାପଡ଼ିବ। ଯଦି କିଏ ଏକ୍ସିଡ୍ କରିଛି କି, ସେଇଟା ସାର୍ କାହାକୁ ତାଙ୍କର ଯଦି ଉଚିତ ମନେ କରି କରିବେ।
ଆଜ୍ଞା, ଏ ପ୍ରଶ୍ନ ଉଠୁଛି।
କିନ୍ତୁ ଗୋଟେ ଖୁସି ଯେ ନବୀନ ବାବୁ କହିଛନ୍ତି ଯେ ମାଇନରିଟି କମ୍ୟୁନିଟି ସହିତ ସଦାବେଳେ ବିଜେଡି ଥିଲା, ରହିଛି ଏବଂ ଆଗାମୀ ଦିନ ମଧ୍ୟ
ଆଜ୍ଞା, ଏ ପ୍ରଶ୍ନ ଉଠୁଛି, ଯେତେବେଳେ ସସ୍ମିତ ଟ୍ୱିଟ୍ କଲେ, ତା 10-12 ଘଣ୍ଟା ପର୍ଯ୍ୟନ୍ତ କାହିଁକି ଦଳ କ୍ଲାରିଫାଇ କଲାନି? ଦଳର ଷ୍ଟାଣ୍ଡ କଣ? ଦଳ କାହିଁକି ଛାଡ଼ି
ଶୁଣନ୍ତୁ, ସେଇ ଯୋଉ ଜିନିଷଟି ଭୋଟିଂ ତ ହେଲା ନା, ଭୋଟିଂ ଏଇ ପରେ ବହୁତ ଜିନିଷ ଜଣା ପଡିଲା। ତେଣୁ ଏଇ ଜିନିଷଟି 4 ତାରିଖକୁ ଆମେ ଭେଟିକି କହିଲେ, ତାଙ୍କ ଲେବୁଲରେ ଆଜି ହେଇଗଲା କେତେ, 7 ତାରିଖ। ଅପେକ୍ଷା ଆଜି ବି ସେ କହିଛନ୍ତି, ମୁଁ ତାକୁ ଦେଖୁଛି, ନିଶ୍ଚିତ ଭାବେ ତଦନ୍ତ ଇଏ କରିବି, ଅପେକ୍ଷା କରିବା କଣ। ଯଦି if someone has exceeded his brief or somebody has motivated, ତାହେଲେ ସେଟା ସାର୍ ହିଁ ସେ ସମ୍ପର୍କରେ ଜାଣିପାରିବେ ଆଉ କରିପାରିବେ।
କାରଣ ରାଜ୍ୟସଭା ବିଲ୍, ରାଜ୍ୟସଭା ସାଂସଦ ଆଉ ଇନଷ୍ଟ୍ରକ୍ସନ, ଏହା ତ ଆଉ କଣ?